ନମସ୍କାର। ଆଇପିଏଲ୍ରେ ପ୍ଲେ ଅଫ୍ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇସାରିଛି। ଚଳିତ ଆଇପିଏଲ୍ର କେଉଁ ଚାରିଟି ଟିମ୍ ଶ୍ରେଷ୍ଠ, ତାହା ମଧ୍ୟ ନିର୍ଣ୍ଣୟ ହୋଇସାରିଛି। ପ୍ରଥମ 1, 2ରେ ଅଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ। ସେହିଭଳି 3 ନମ୍ବରରେ ସନରାଇଜର୍ସ ହାଇଦ୍ରାବାଦ ଏବଂ 4 ନମ୍ବରରେ ରାଜସ୍ଥାନ ରୟାଲ୍ସ। ଏହି ଚାରିଟି ଟିମ୍ 2026 ଆଇପିଏଲ୍ର ଶ୍ରେଷ୍ଠ ଚାରିଟି ଟିମ୍ ହୋଇଛନ୍ତି, ଯେଉଁମାନଙ୍କ ଭିତରେ ଲଢ଼େଇ ହେବ। ତାପରେ ଫାଇନାଲ ବା ଗ୍ରାଣ୍ଡ ଫିନାଲେ ଉପରେ ରହିବ ସମସ୍ତଙ୍କ ନଜର। ତେବେ ଦିଲ୍ଲୀ ଏବଂ କେକେଆର୍ ମ୍ୟାଚ୍ ପୂର୍ବରୁ ଖେଳାଯାଇଥିବା ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଉପରେ ଥିଲା ସମସ୍ତଙ୍କ ନଜର, କାରଣ ତିନିଟି ଟିମ୍ କ୍ୱାଲିଫାଏ କରିସାରିଥିଲେ, ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଗୁଜରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଆରସିବି ପାଖରେ 18 ପଏଣ୍ଟ, ଜିଟି ପାଖରେ 18 ପଏଣ୍ଟ, ଏସ୍ଆର୍ଏଚ୍ ପାଖରେ 18 ପଏଣ୍ଟ। ତେଣୁ ଏହି ତିନିଟି ଟିମ୍ ପ୍ଲେ ଅଫ୍କୁ ଯାଇସାରିଥିଲେ। କିନ୍ତୁ ଚତୁର୍ଥ ଜାଗା ପାଇଁ ବା ଚତୁର୍ଥ ପ୍ଲେସ୍ ପାଇଁ ତିନିଟି ଟିମ୍ ଭିତରେ ଲଢ଼େଇ ହେଉଥିଲା। ତାର କାରଣ ଥିଲା, ରାଜସ୍ଥାନ ଏବଂ ମୁମ୍ବାଇ ଭିତରେ ଯଦି ମ୍ୟାଚ୍ରେ ରାଜସ୍ଥାନ ହାରି ଯାଇଥାନ୍ତା, ତାହେଲେ ରାଜସ୍ଥାନ ପ୍ଲେ ଅଫ୍କୁ ଯାଇନଥାନ୍ତା। ତାପରେ ସମ୍ଭାବନା ବଢ଼ିଯାଇଥାନ୍ତା କେକେଆର୍ କିମ୍ବା ଦିଲ୍ଲୀର। କେକେଆର୍ ଏବଂ ଦିଲ୍ଲୀ ଭିତରୁ ଯିଏ ଜିତିଥାନ୍ତେ, ପଞ୍ଜାବ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହୋଇଥାନ୍ତା ନେଟ୍ ରନ୍ ରେଟ୍ରେ, କାରଣ ପଞ୍ଜାବ ପାଖରେ 15 ପଏଣ୍ଟ ରହିଥିଲା। ଯଦି ଆଜି ରାଜସ୍ଥାନ ମ୍ୟାଚ୍ ହାରି ଯାଇଥାନ୍ତା, ତାହେଲେ ରାଜସ୍ଥାନ ପାଖରେ 14 ପଏଣ୍ଟ ରହିଥାନ୍ତା ଏବଂ ସମ୍ଭବତଃ ପ୍ଲେ ଅଫ୍ରୁ ରାଜସ୍ଥାନ ବାଦ ପଡ଼ୁଥିଲା। ତେଣୁ ଗୋଟିଏ ପ୍ଲେସ୍ ପାଇଁ ତିନିଟି ଟିମ୍ ଭିତରେ ଲଢ଼େଇ ହେଉଥିଲା, ଦିଲ୍ଲୀ, କେକେଆର୍ ଏବଂ ରାଜସ୍ଥାନ ରୟାଲ୍ସ। ଶେଷରେ ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ଏବଂ ପ୍ଲେ ଅଫ୍ ଟିକଟ ପାଇଲା। ଏସବୁ ଭିତରେ ଏଇ ଚାରିଟି ଟିମ୍ ଭିତରେ ଲଢ଼େଇ ହେବା ପାଇଁ ଯାଉଛି। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ। ମଙ୍ଗଳବାର 26 ତାରିଖ ଦିନ ମ୍ୟାଚ୍ ରହୁଛି। ତେଣୁ ଆରସିବି ଏବଂ ଗୁଜରାଟ ଭିତରେ ଯିଏ ଜିତୁଛନ୍ତି, ସେ ସିଧାସଳଖ ଫାଇନାଲ ଟିକଟ ପାଇବେ। କିନ୍ତୁ ଯେଉଁ ଟିମ୍ ପରାସ୍ତ ହେବ, ତା ପାଖରେ ଗୋଟିଏ ସୁଯୋଗ ରହିବ, କାରଣ ଦ୍ୱିତୀୟ ଏଲିମିନେଟର ମ୍ୟାଚ୍ ଖେଳାଯିବ ରାଜସ୍ଥାନ ରୟାଲ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ। ଯେଉଁ ଟିମ୍ ପରାସ୍ତ ହେବ, ସେ ବାଦ ପଡ଼ିବ। ଯେଉଁ ଟିମ୍ ବିଜେତା ହେବ, ସେ କ୍ୱାଲିଫାୟର ୱାନ୍ରେ ଯିଏ ପରାସ୍ତ ହୋଇଥିବ, ଯଦି ଧରି ନିଅନ୍ତୁ ବା ଆରସିବି ପରାସ୍ତ ହେଉଛି, ତାହେଲେ ରାଜସ୍ଥାନ ରୟାଲ୍ସ ଏବଂ ହାଇଦ୍ରାବାଦ ମଧ୍ୟରେ ହେବାକୁ ଥିବା ମୁକାବିଲାର ବିଜେତା ଟିମ୍ ଆରସିବି ସହିତ ଖେଳିବ। ଯଦି ଗୁଜରାଟ ଟାଇଟନ୍ସ ପରାସ୍ତ ହେଉଛି, ତାହେଲେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ର ବିଜେତା ଗୁଜରାଟ ଟାଇଟନ୍ସ ସହିତ ଖେଳିବ ଏବଂ ସେ ମ୍ୟାଚ୍ର ବିଜେତା ଫାଇନାଲ ଟିକଟ ପାଇବ। ତେଣୁ ପ୍ରଥମ 1 ନମ୍ବର ଏବଂ 2 ନମ୍ବର ସ୍ଥାନରେ ରହିବା ପାଇଁ ପ୍ରତିଦ୍ୱନ୍ଦିତା ହୋଇଥାଏ ଏବଂ ସେ ଦୁଇଟି ଆସନର ଗୁରୁତ୍ୱ ବା ସେ ଦୁଇଟି ପ୍ଲେସ୍ର ଗୁରୁତ୍ୱ ଏଇଥିପାଇଁ ବଢ଼ିଯାଏ କି ସିଧାସଳଖ ଫାଇନାଲକୁ ଉତ୍ତୀର୍ଣ୍ଣ ହେବେ। କିନ୍ତୁ 3 ନମ୍ବର, 4 ନମ୍ବରରେ ରହିଲେ ପ୍ରଥମେ ଏଲିମିନେଟର ଖେଳିବା ପାଇଁ ପଡ଼ିବ, ତାପରେ ଦ୍ୱିତୀୟ କ୍ୱାଲିଫାୟର ଖେଳିବା ପାଇଁ ପଡ଼ିବ। କିନ୍ତୁ ଏସବୁ ଭିତରେ ତମାମ ଲିଗ୍ ପର୍ଯ୍ୟାୟ ସରିଯାଇଛି ଏବଂ ଲିଗ୍ ପର୍ଯ୍ୟାୟରେ ଆମେ ଦେଖିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟରେ ଗୋଟିଏ ପ୍ରକାର ଜବରଦସ୍ତ ପ୍ରଦର୍ଶନ ଦେଇ ଆସିଛି। ଦଳ କେଉଁ ଜାଗାରେ ମଧ୍ୟ ବ୍ୟାକଫୁଟ୍କୁ ଫେରି ନାହିଁ ବା କୌଣସି ଜାଗାରେ ମଧ୍ୟ ଅନୁମାନ ହେଲାନି କି ହୁଏତ ଦଳ ପ୍ଲେ ଅଫ୍କୁ ଯାଇପାରିବନି, ଏ ଆଶଙ୍କା ମଧ୍ୟ କୌଣସି ଜାଗାରେ ସୃଷ୍ଟି ହୋଇନାହିଁ। ସେହିଭଳି ଗୁଜରାଟ ଟାଇଟନ୍ସ ବା ପ୍ରଥମରେ କିଛିଟା ଭଲ କଲା, କିନ୍ତୁ ମଧ୍ୟଭାଗରେ କିଛି ମ୍ୟାଚ୍ ହାରିବା ପରେ ଗୋଟେ ପ୍ରକାର ଦଳ ଚାପକୁ ଆସିଥିଲା। ପଏଣ୍ଟ ଟେବୁଲରେ 5 ନମ୍ବର, 6 ନମ୍ବର ସ୍ଥାନକୁ ମଧ୍ୟ ଆସିଥିଲା। କିନ୍ତୁ ଶେଷ ଭାଗରେ ଗୁଜରାଟ ଟାଇଟନ୍ସ ଭଲ ପ୍ରଦର୍ଶନ କଲା, ସମସ୍ତ ମ୍ୟାଚ୍ ଜିତିଲା ଏବଂ ଶେଷରେ ଟେବୁଲର 2 ନମ୍ବରରେ ରହିଲା ଏବଂ ସିଧାସଳଖ କ୍ୱାଲିଫାୟର ବର୍ତ୍ତମାନ ଖେଳିବ। ସେହିଭଳି ତୃତୀୟ ସ୍ଥାନରେ ଯଦି ଆମେ ଦେଖିବା ସନରାଇଜର୍ସ ହାଇଦ୍ରାବାଦ, ଅନୁମାନ କରାଯାଉଥିଲା କି ଏଇ ଟିମ୍ 1 ନମ୍ବର କିମ୍ବା 2 ନମ୍ବର ପୋଜିସନରେ ରହିପାରେ, କିନ୍ତୁ ମଝିରେ କିଛିଟି ମ୍ୟାଚ୍ ହାରିବା ବା ଦଳ ପାଇଁ ଅଡ଼ୁଆ ସୃଷ୍ଟି କଲା। ଦଳ ପଏଣ୍ଟ ଟେବୁଲରେ ମଧ୍ୟ ଯଥେଷ୍ଟ ଖସିଥିଲା। ତାପରେ ପୁଣି ୱିନିଂ ଟ୍ରାକ୍କୁ ଫେରିଲା ଦଳ ଏବଂ ଶେଷରେ 3 ନମ୍ବରରେ ଲିଗ୍ ପର୍ଯ୍ୟାୟ ଶେଷ କରିଛି। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ, ଯାହା ପାଖରେ କି ଅନେକ ପ୍ରକାର ଅନିଶ୍ଚିତତା ରହିଥିଲା। ପ୍ରଥମରୁ ମନେ ହେଉଥିଲା କି ରାଜସ୍ଥାନ ରୟାଲ୍ସ ଏବଂ ବା କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବା ପିବିକେଏସ୍ ବହୁତ ସହଜରେ କ୍ୱାଲିଫାଏ କରିଯିବେ। କିନ୍ତୁ ସମୟକ୍ରମେ ଆମେ ଦେଖିଲେ ପ୍ରଥମ ସାତୋଟି ମ୍ୟାଚ୍ରେ এই ଦୁଇଟି ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଥିଲେ, କିନ୍ତୁ ପରବର୍ତ୍ତୀ ଶେଷ ସାତୋଟି ମ୍ୟାଚ୍ରେ ପଞ୍ଜାବ ଶୋଚନୀୟ ଭାବରେ ପରାସ୍ତ ହେଲା, ପ୍ଲେ ଅଫ୍କୁ ମଧ୍ୟ ଦଳ ଯାଇପାରିଲା ନାହିଁ। ସେହିଭଳି ପ୍ରଥମ ହାଫ୍ରେ ବା ଯେତେବେଳେ ଲିଗ୍ ଆରମ୍ଭ ହୋଇଥିଲା, ସେ ସମୟରେ ଚାରିଟି ପାଞ୍ଚଟି ମ୍ୟାଚ୍ ଖେଳାଯିବା ସମୟରେ ମନେ ହେଉଥିଲା କି ରାଜସ୍ଥାନ ବହୁତ ସହଜ ଭାବରେ ପ୍ଲେ ଅଫ୍କୁ ଚାଲିଯିବ। କିନ୍ତୁ ଶେଷ ଭାଗରେ ରାଜସ୍ଥାନ ପରାସ୍ତ ହେବା, ଶେଷରେ ମୁମ୍ବାଇ ମ୍ୟାଚ୍ ପର୍ଯ୍ୟନ୍ତ ଝୁଲି ରହିଥିଲା ରାଜସ୍ଥାନ ରୟାଲ୍ସ ଏବଂ ବହୁ ପ୍ରତୀକ୍ଷିତ ଗୋଟିଏ ପ୍ରକାର ରାଜସ୍ଥାନ ରୟାଲ୍ସ ଫ୍ୟାନ୍ସଙ୍କର ଅପେକ୍ଷା ରହିଥିଲା କି ପ୍ଲେ ଅଫ୍କୁ ଦଳ କେମିତି ଉତ୍ତୀର୍ଣ୍ଣ ହେବ। ଶେଷରେ ସବୁ ରାସ୍ତା ଖୋଲିଲା ଏବଂ ଲିଗ୍ ପର୍ଯ୍ୟାୟର ନିଜର ଶେଷ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା। ବର୍ତ୍ତମାନ ଟପ୍ ଫୋର୍ରେ ଏହି ଲିଗ୍ ପର୍ଯ୍ୟାୟ ଶେଷ କରିଛି। ତେଣୁ ଆଇପିଏଲ୍ର ଏହି ଚାରିଟି ଶ୍ରେଷ୍ଠ ଟିମ୍ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଫିକ୍ସଚର କିଛି ଏଭଳି ରହିଛି, ଅର୍ଥାତ୍ ପରବର୍ତ୍ତୀ ମ୍ୟାଚ୍ କେମିତି ଖେଳାଯିବ ମୁଁ ଆପଣଙ୍କୁ ସୂଚନା ଦେଇଦେଉଛି। ଆରସିବି ଏବଂ ଗୁଜରାଟ ଟାଇଟନ୍ସ ବା ଆରସିବି ଏବଂ ଜିଟି ମଧ୍ୟରେ ଖେଳାଯିବ 26 ମେରେ। ସେହିଭଳି ଦ୍ୱିତୀୟ ଏଲିମିନେଟର ମ୍ୟାଚ୍ ଖେଳାଯିବ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ, 27 ମେରେ ଖେଳାଯିବ। ନ୍ୟୁ ଚଣ୍ଡିଗଡ଼ରେ ଏହି ମ୍ୟାଚ୍ ରହୁଛି। ତାପରେ କ୍ୱାଲିଫାୟର 2 ଅଛି। କ୍ୱାଲିଫାୟର 2ରେ ଅର୍ଥାତ୍ ପ୍ରଥମ ମ୍ୟାଚ୍ର ଯିଏ ପରାସ୍ତ ହେବେ ବା ଯିଏ ହାରିବେ, ସେ ଦ୍ୱିତୀୟ ମ୍ୟାଚ୍ର ବିଜେତା ସହିତ ଖେଳିବେ। ମ୍ୟାଚ୍ ରହୁଛି 29 ମେ ଏବଂ ଗ୍ରାଣ୍ଡ ଫିନାଲେ 31 ମେ ଅହମ୍ମଦାବାଦରେ ଖେଳାଯିବ। ତେଣୁ 31 ମେରେ ଆଇପିଏଲ୍ର ଉଦ୍ଯାପନୀ ହେବା ପାଇଁ ଯାଉଛି ବା ଶେଷ ହେବା ପାଇଁ ଯାଉଛି 2026 ଆଇପିଏଲ୍। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ ଉଦ୍ଯାପନୀ ଦିବସ ପର୍ଯ୍ୟନ୍ତ କେଉଁ ଦୁଇଟି ଟିମ୍ ରହୁଛନ୍ତି, କାରଣ ଏଇ ଚାରିଟି ଶ୍ରେଷ୍ଠ ଟିମ୍ ଭିତରୁ ଦୁଇଟି ଟିମ୍ ହିଁ ଫାଇନାଲ୍ ଖେଳିବାର ସୁଯୋଗ ପାଇବେ। ସେ ଦୁଇଟି ଟିମ୍ କିଏ ହେଇପାରେ? ଆରସିବି, ଜିଟି ନା ଏସ୍ଆର୍ଏଚ୍, ଆର୍ଆର୍? ଏ ଚାରିଟି ଟିମ୍ ଭିତରୁ କେଉଁ ଦୁଇଟି ଟିମ୍ ଶ୍ରେଷ୍ଠ ହେବେ ଏବଂ 31 ମେରେ ଫାଇନାଲ୍ ଖେଳିବେ, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ।